କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଆଉ ଖୁସିରେ ଥିବେ ମୁଁ ଆଶା କରୁଛି। ଆଉ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍ ଚ୍ୟାନେଲ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ଆସିକି ଏବେ ପହଞ୍ଚିଯାଇଛି ରୋଷେଇ ପାଖରେ, କାହିଁକିନା ସକାଳୁ ସବୁ କାମ ସାରିଦେଲି। କାମ ସାରି ଦେଇ ସାରିଲା ପରେ ମୁଁ ଏବେ ରୋଷେଇ କରିବାକୁ ଆସିଲି। ପିଲା ଆଜି ପଳେଇ ଯାଇଛନ୍ତି ସ୍କୁଲ, ଆଉ ସ୍କୁଲ ଗଲା ପରେ ମୁଁ ଏବେ ଆସିଛି ରୋଷେଇ କରିବି ବୋଲି। ଦେଖୁଥିବେ, ଆଉ ଏଇଠି ପରିବା ଆଜି ସବୁ କାଟିଛି। କ'ଣ କ'ଣ କାଟିଛି ଦେଖେଇବି ଆଉ କ'ଣ ରେସିପି ବନେଇବି, ଭଲ ରେସିପି, ଗାଁର ରେସିପି। ଆଉ ଏଇଠି ଦେଖନ୍ତୁ, ଆଉ ମସଲା ମୁଁ ବାଟି ଦେଇଛି, ଆଉ ପିଆଜ ଟମାଟର ହେରିକା ଏଇଠି କାଟିକି ରଖିଛି। ଚୁଲା ବି ଲିପି ଦେଇ ସାରିଲିଣି, ଜାଳ ଆଣିକି ଥୋଇ ଦେଇଛି। ଆଉ ଏବେ ଷ୍ଟାର୍ଟ କରିବା କୁକିଂ। ଆଉ ଭିଲେଜ୍ ଷ୍ଟାଇଲର ରୋଷେଇ ଆପଣମାନଙ୍କୁ ଭାବୁଛି ଭଲ ଲାଗିବ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍, ଲାଇକ୍ କରିଦେବେ। ନୂଆ ବ୍ଲଗ୍ ଚ୍ୟାନେଲ୍ ମୋର, ଭିଲେଜରୁ ମୁଁ ବ୍ଲଗ୍ ବନାଉଛି ଆଉ ଗାଁର ଭିଡ଼ିଓ। ଗାଁର ଭିଡ଼ିଓକୁ ଆପଣ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ, ଆଉ ମୋ ଚ୍ୟାନେଲଟି ଆଗକୁ ଯାଉ। ଯାହା ଭିଲେଜର କୁକିଂଠୁ ଆରମ୍ଭ କରି ଯାହା ପର୍ବପର୍ବାଣୀ, ମୁଁ ସବୁ ମୋ ବ୍ଲଗ୍ ଚ୍ୟାନେଲରେ ସେଇଟାକୁ ପକାଏ। ଆଉ ରିଅଲ୍ ଭିଡ଼ିଓ ଆଜ୍ଞା, ମୁଁ କୌଣସି ଫେକ୍ ଭିଡ଼ିଓ କି କାର୍ଟ ଭିଡ଼ିଓ ଡାଉନଲୋଡ଼୍ କରି ପକାଏନି। ମୁଁ ନିଜେ ଘରେ ଯାହା ମୁଁ ଦୈନନ୍ଦିନର କାମ କରେ, ସେଇ ସବୁକୁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଏ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। ଆଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଜି ରୋଷେଇ କରିବା। ଆଉ କ'ଣ କ'ଣ ମୁଁ ରେଡ଼ି। ଏଇଠି ଦେଖନ୍ତୁ, ଇଏ ସବୁ ପ୍ରକାର ପରିବା। ଏଇଠି ଦେଖୁଥିବେ ଆଳୁ, ବାଇଗଣ ଆଉ କଖାରୁ, କୋବି, ଆଉ କ'ଣ କ'ଣ ପକେଇଛି ଦେଖାଉଛି। ଆଉ ଏଇଠି ଦେଖନ୍ତୁ କଞ୍ଚା କଦଳୀ, ଆଉ ଏ ସବୁ ପ୍ରକାର ପରିବା ମିଶିକି, ପରିବା ସବୁ ପ୍ରକାର ପରିବା ପକେଇକି ଆଉ ତା ସହିତ ସ୍ପେଶାଲ ମାଛ ମୁଣ୍ଡ ପକେଇକି ଆଜି କରିବି ତରକାରୀ, ଯେଉଁଟାକୁ କୁହନ୍ତି ମିକ୍ସ ତରକାରୀ, ଯେଉଁ ଆମର ନନଭେଜର। ଆଉ ସେଇଟା ଆଜି ବନେଇବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭ୍ଲଗ୍। ଆଉ ଏଇଠି ଦେଖନ୍ତୁ, ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ହେରିକା ଦେଇକି ଗୋଟେ ମସଲା କରିଦେଇଛି। ଆଉ ଏଇଠି କରିଦେଇଛି ସବୁ ମସଲା ରେଡ଼ି। ଏଇଠି ମୋର ଚୁଲା ଜଳିଗଲାଣି, ଦେଖୁଥିବେ। ଆଉ ଟିକେ ଜରିକାଗଜ ପକାଇଦେଲି, ଚୁଲା ବି ଏବେ ଜଳିଗଲା। ତାପରେ ଏବେ ବସିଗଲା କଢ଼େଇ। ଆଉ ଏ ପରିବା ସବୁକୁ ଏବେ ଟିକେ ସିଝେଇବାକୁ ପଡ଼ିବ, ସେଥିପାଇଁ ଏଠି ସବୁ ପରିବା ମୁଁ ବସେଇଦେବି ଏବେ। ପରିବା ତ ଅଧା ସିଝି ଆସିଲାଣି, ଆଉ ସେଇ ପରିବାକୁ ନଜର କରିକି ମୁଁ ଏବେ ଟିକେ ଲୁଣ ପକାଇଦେଲି, ଆଉ ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ଦେଖନ୍ତୁ, ପଡ଼ିଗଲା ଲୁଣ, ହଳଦୀ ଗୁଣ୍ଡ। ଆଉ ଏବେ ସିଝେଇକି କାଢ଼ିବା। ପରିବା ସିଝା ଆମର ହେଇଗଲା ରେଡ଼ି, ଦେଖୁଥିବେ ସିଝି ଯାଇଛି ପରିବା। ଆଉ ବସେଇଦେଲି କଡ଼ା। ଏଇଠି ଆମର ପଡ଼ିଗଲା ତେଲ। ଫୁଟଣ ପଡ଼ିଗଲା, ପଡ଼ିଗଲା ପିଆଜ, ପୁରା ପିଆଜ ପଡ଼ିଗଲା ଆମର। ମସଲା ବାଟିକି ରଖିଥିଲି, ସବୁ ପ୍ରକାର ମସଲା ପଡ଼ିଗଲା। ମସଲାଟା ଭଲ ଭାବେ ବଟା ହେଇଛି। ଏଇଠି ଦେଖନ୍ତୁ ମାଛ ମୁଣ୍ଡ, ଭଜା ମାଛ ମୁଣ୍ଡର ମୁଁ ରଖିଛି। ପକେଇଦେବା ଟମାଟର। ମସଲା ଫୁଟିଲାଣି, ତା ଦେହରେ ପକେଇଦେବା ଏଇ ମାଛ ମୁଣ୍ଡଟା। ଏଇଟା ହେଉଛି ମେନ୍ ଜିନିଷ ମାଛଟା। ଏଇଟାକୁ ଟିକେ ଭଲ ଭାବେ ଗୁଣ୍ଡ କରିବାକୁ ପଡ଼ିବ। ଏଇଟା ଭାଜି ଗୁଣ୍ଡ କରିଦେବା ପୁରା। ଏଇଠି ଦେଖନ୍ତୁ ହେଇଗଲା ମାଛ ମୁଣ୍ଡ ଆଉ ସବୁ ପ୍ରକାର ପରିବା ପଡ଼ିକି ମିକ୍ସ ତରକାରୀ। ଦେଖନ୍ତୁ ହେଇଗଲା ରେଡ଼ି। ଏଇଠି ଦେଖନ୍ତୁ କେମିତି ଦେଖାହେଉଛି କୁହନ୍ତୁ। ମାଛ ମୁଣ୍ଡ ସବୁ ପଡ଼ିଛି, ଏଇଟା ଦେଖୁଥିବେ। ଏସବୁ ମାଛ ମୁଣ୍ଡକୁ ମୁଁ ପୁରା ଗୁଣ୍ଡ କରି ପକେଇଛି। ତାହେଲେ କେମିତି ଲାଗିଲା ନିଶ୍ଚିତ ଭାବରେ କହିବେ। ଆଉ ଏବେ ତ ଯାଉଛି ଖାଇବା ପାଇଁ, କାଢ଼ିଦେବି ଏବେ ସମସ୍ତଙ୍କ ପାଇଁ ଖାଇବାକୁ। ଆଉ ରୋଷେଇ ସରିଗଲା, ଏଇଠି ପୁରା ରେଡ଼ି। ଆଉ ଖାଇ ଟେଷ୍ଟ କରି ଦେଖିକି କହୁଛି କେମିତି କ'ଣ ହେଇଛି। ଆପଣମାନେ ବି ଯଦି ବନେଇବେ ମାଛ ମୁଣ୍ଡରେ ଏମିତି ସବୁ ପ୍ରକାର ପରିବା ପକେଇ ବନେଇବେ, ବଢ଼ିଆ ଲାଗିବ। ଆଉ ତାହେଲେ ଚାଲନ୍ତୁ, ଆଉ ମୁଁ ଏବେ ବାଢ଼ି। ଏବେ ମୁଁ ରୋଷେଇ ତ ସରିଯାଇଥିଲା, ଆଉ ମୁଁ ଏବେ ଆସିକି ଏଠି ଖାଉଥିଲି।